ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୋର ପରିଚୟ ହେଲା, ମୁଁ ତାପସ କୁମାର ତ୍ରିପାଠୀ, ପଣ୍ଡିତ ତାପସ କୁମାର ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି। ଆଉ ତ କାଲି ଆସିଲି।
କେବେ ଆସିଲେ? ଆଚ୍ଛା, ଆପଣ ତ ପଣ୍ଡିତ ଲୋକ ଜଣା ପଡୁଛନ୍ତି। ନିହାତି ପଣ୍ଡିତ।
ଆଜ୍ଞା।
ଜଗନ୍ନାଥଙ୍କର କିଛି ଗୋଟେ ଶୁଣାନ୍ତୁ ଧ୍ୟାନ ମନ୍ତ୍ର।
ଜଗନ୍ନାଥଙ୍କର ତାଙ୍କୁ ବା କଣ ଧ୍ୟାନ କରିପାରିବା? ବ୍ୟାସଠୁ ଆରମ୍ଭ କରି ଯେତିକି ପ୍ରକାର ମୁନି ଋଷି ମାନେ ଅଛନ୍ତି, ସେମାନେ ଧ୍ୟାନ ତ ଆମ ମାନଙ୍କୁ ଶିଖେଇଛନ୍ତି। ତାଙ୍କରି ଅନୁଭୂତିରୁ, ତାଙ୍କରି ପଦାନ୍ତରୁ ଗୋଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଣନ୍ତୁ।
କିଛି ଦୁଇ ପଦ ଶୁଣାନ୍ତୁ।
ଓଁ ଜଗଦୀଶ ସମାଧି ରୂପ ଗୁଣତୟୋ ଶ୍ରୀ ଦିବ୍ୟ ରୂପାଶ୍ରିତମ୍ ସର୍ବତତ୍ତ୍ୱମୟं ଜ୍ଞାनं ଗୁଣମୟं ସର୍ବତ୍ର ବା ସଂସ୍ଥିତम् ଜଗତସ୍ୟାଧାରଭୂତମେନକम् ଶ୍ରୀଜଗନ୍ନାଥାଶ୍ରୟम् ନୀଳାଦ୍ରିଶ ପରମ ବ୍ରହ୍ମନୟନମ ଦାରୁ ବ୍ରହ୍ମಂ ସ୍ମରାମି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ ବା ଧ୍ୟାନ କରିବୁ? ତାଙ୍କ ପାଖରେ ଆତ୍ମସମର୍ପଣ ଭାବ ହିଁ ଯଥେଷ୍ଟ।
ଯାଉ, ବହୁତ ଭଲ ଲାଗିଲା।
ଆଜ୍ଞା।
ବହୁତ ଭଲ ଲାଗିଲା। ଆପଣ କିଛି ଗୋଟେ ଅନୁଭୂତି କୁହନ୍ତୁ, ଯୋଉଟା କି ଜଗନ୍ନାଥ ପାଖରୁ ଆପଣ ପାଇଛନ୍ତି, ଯୋଉଥିରେ କି ଆପଣ ତାଙ୍କଠୁ ପାଇକି ଆପଣ ଉନ୍ନତି କରିଛନ୍ତି, ଅସୁବିଧାରେ ସେ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ଏ ଜଗତ ଜଗନ୍ନାଥଙ୍କ ଅନୁଭୂତି, ମଣିଷ ଜୀବନର ତ ବହୁ ଅନୁଭୂତି ଅଛି ପ୍ରଭୁଙ୍କ ବିଷୟରେ।
ସେମିତି କିଛି ଗୋଟେ କୁହନ୍ତୁ।
ତଥାପି ମୋ ଅନୁଭୂତି ଯାହା ମୁଁ ଦେଖିଛି, ବହୁ ଖରାପ ସମୟ ଭିତରେ ବି ଆମେମାନେ ଭଗବାନଙ୍କୁ ଯେତେବେଳେ ଆତ୍ମସମର୍ପଣ ଭାବ ଆସିଛି, ସିଏ ଧୀରେ ଧୀରେ ଆମକୁ ସେଇ ବିପତ୍ତିରୁ ମଧ୍ୟ ଉଦ୍ଧାର କରିଛନ୍ତି। ତା ଭିତରେ ଗୋଟିଏ ଅନୁଭୂତି ହେଲା, ସମସ୍ତଙ୍କର ତ ଗୋଟେ ପରିବାରର ଅନୁଭୂତି ଥାଏ, ସେମିତି ଆମ ମାନଙ୍କ ପରିବାର ଭିତରେ ଗୋଟିଏ ଅନୁଭୂତି। ମୁଁ ଦିନେ ବହୁ ପୁରାତନ କଥା, ପ୍ରଭୁଙ୍କ ପାଖକୁ ମୁଁ ଆସିଥିଲି, ଘରୁ ରାଗିକି ପଳେଇ ଆସିଛି।
କୋଉଠୁକୁ? ପୁରୀକୁ?
ଏ ପୁରୀକୁ ପଳେଇ ଆସିଥିଲି। ମୋର 15-16 ବର୍ଷର କଥା। ଯେତେବେଳେ ମୁଁ ରାଗିକି ଘରୁ ପଳେଇ ଆସିଲି, ଆସିକି ଯେତେବେଳେ ପୁରୀରେ ପହଞ୍ଚିଲି, କିଛି ପଇସା ପତ୍ର ମୋ ପାଖରେ ଥିଲା। ସେ ପଇସା ପତ୍ର ଆଉ କିଛି ସାଙ୍ଗମାନଙ୍କୁ ଧରିକି ଆସିଥିଲି। ତ ପଇସା ପତ୍ର ଧରିକି ଆସିବା ସମୟ ଆସି ଯେତେବେଳେ ମୁଁ ପୁରୀରେ ପହଞ୍ଚିଲି, ପୁରୀରେ ବହୁ ଆନନ୍ଦରେ ପ୍ରଭୁଙ୍କ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ଯାହାର ହେଇକି ଯେହେତୁ ମୁଁ ରାଗିକି ଆସିଥିଲି, ସାଙ୍ଗମାନଙ୍କୁ ଧରିକି ଆସିଥିଲି, ବହୁ ଖୁସିରେ ବି ଥିଲି। ପ୍ରସାଦ ଖାଇସାରିଲା ପରେ ଆମେ ଯେତେବେଳେ ବାହାରକୁ ବାହାରିଲେ, ପ୍ରସାଦ ମୁଁ କିଛି କିଣିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛି ତ, ତାପରେ ମନ ବୁଝିଗଲା ପ୍ରଭୁଙ୍କୁ, ମୁଁ ଯିବି ଘରକୁ, ଘରକୁ ଯିବି ବୋଲି ଭାବି ପ୍ରସାଦ ନେଇ ଯେତେବେଳେ ବାହାରକୁ ଆସେ, ମୁଁ ପଇସା ଗୁଡ଼ିକ ମୋ ସାଙ୍ଗ ପାଖରେ ଦେଇ ଦେଇଥିଲି। ସିଏ ସାଙ୍ଗ କଣ କରିଛି ନା, ସେଇ ଯୋଉ ପଇସା ଗୁଡ଼ିକ ଥିଲା, ସେ ପଇସା ଗୁଡ଼ିକ ନେଇକି ସେ ପଳେଇଗଲା।
କୁଆଡେ?
କୋଉଠି ହଜିଗଲା, ମୁଁ ଆଉ ତାକୁ ପାଇଲିନି। ସେତେବେଳେ ତ ଫୋନ ଫାନ ଆଉ କିଛି ନଥିଲା।
ନଥିଲା।
2001 ମସିହା କଥା, ଆମମାନଙ୍କ ପାଖରେ ସେତେଟା କିଛି ନଥିଲା। ସେଇ ସମୟରେ ମୁଁ ଯେତେବେଳେ ଅତସ୍ତତ ହେଇଗଲି, ମୁଁ ଆଉ ଯିବା ପାଇଁ କୌଣସି ବାଟ ପାଇଲିନି, ପଥ ପାଇଲିନି। ଶେଷରେ ମୁଁ ଚିନ୍ତା କଲି, ଯଦି ମୁଁ ବସଷ୍ଟାଣ୍ଡ ପାଖକୁ ପଳେଇବି, ତାହେଲେ ସେଠି ମତେ କୌଣସି ପ୍ରକାର ଆଶ୍ରୟ ମିଳିଯିବ, ବାଟରେ ଦେଖିବା। ଏମିତି କହି ମୁଁ ଯେତେବେଳେ ଚିନ୍ତା କରିକି ଆସୁଥାଏ, ସେଇ ସମୟରେ ପ୍ରଭୁ ଏମିତି ଜଣେ ଲୋକଙ୍କୁ ଦର୍ଶନ ଦେଲେ, ନିଜ ଅବତାର ହଉ ବା ପ୍ରଭୁଙ୍କ କଥାରେ, ସିଏ ମତେ ଭାରି କୁଳାଗ୍ରତ କରିକି ବସରେ ବସେଇ ଦେଲେ। ବସରେ ବସେଇ ଦେଲା ପରେ ମୁଁ ଯାଇ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲି, ଭୁବନେଶ୍ୱରରେ ତ ପହଞ୍ଚିଗଲି, କିନ୍ତୁ ଭୁବନେଶ୍ୱରରେ ଆଉ ପ୍ରସାଦ ସେ ବସରେ ହିଁ ସବୁ ଚାଲିଗଲେ।
ଛାଡ଼ିଦେଲେ।
ଚାଲିଗଲା ପରେ ମୁଁ ଯାଇ ଯେତେବେଳେ ପହଞ୍ଚେ ଭୁବନେଶ୍ୱରରେ, କିଛି ବସ୍ ନାହିଁ। ରାତି ସାରା ବସିଛି। ସେତେବେଳେ ଷ୍ଟ୍ରାଇକ୍ ହେଇଥିଲା, 2-3 ଦିନ ଷ୍ଟ୍ରାଇକ୍ ହେଇଥିଲା। ସେ ସମୟରେ ମୁଁ ଆଉ ଯାଇପାରିଲିନି। ବହୁତ କଷ୍ଟର କଥା, ଖାଇବା ପାଇଁ କିଛି ନଥାଏ।
ପୁଣି କେମିତି
ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଜଣେ ଜଣେ, ମୁଁ କିଛି ଉପାସରେ ଯେତେବେଳେ ପ୍ରଭୁଙ୍କୁ ଡାକେ, କାନ୍ଦ ଆସିଗଲା ଯେ କାହିଁକି ଛାଡିକି ଆସୁଥିଲି, ସାଙ୍ଗମାନଙ୍କୁ ଧରିକି ଆସିଲି, ଏ ସାଙ୍ଗମାନେ ପଇସା ପତ୍ର ସବୁ ନେଇକି ପଳେଇଗଲେ।
କାହିଁକି ଘରକୁ ଛାଡିକି ଆସିଲି?
ଏଇ କଥା ଚିନ୍ତା ଯେତେବେଳେ କରିକି ପ୍ରଭୁଙ୍କୁ ସମର୍ପଣ ଭାବ କରେ, ସେତେବେଳେ ମତେ ଆଧାର ପ୍ରଭୁ କୋଉଠୁ ନା କୋଉଠୁ କିଛି ଜୁଟେଇ ଦେଇଥାନ୍ତି। ଆଉ ଛୋଟ ମୋଟ ଅନୁଭୂତି, ଛୋଟ ମୋଟ ଅନୁଭୂତି।
ମାନେ ଯେତେବେଳେ ଅସୁବିଧାରେ ପଡନ୍ତି
ମୁଁ ଯେତେବେଳେ ଗୋଟିଏ ଜାଗାକୁ ଯେ ଆହୁରି ଗୋଟିଏ ଅନୁଭୂତି, ଛୋଟ ଅନୁଭୂତି, ମୁଁ ବେଙ୍ଗଲୋରରୁ ଆସିଥାଏ। ଏଇ କୁହୁଡ଼ି ହେଇଥାଏ, ହାଇଦ୍ରାବାଦରେ ଠିଆ ହେଲା ନା, ଏଇ ଫ୍ଲାଇଟ୍ ଠିଆ ହେଲା।
ଫ୍ଲାଇଟ୍।
ହଁ, ଫ୍ଲାଇଟରେ ଆସୁଥିଲି, ସେ ଠିଆ ହେଲା ସେ ହାଇଦ୍ରାବାଦରେ। ମୁଁ ପଳେଇଥିଲି ଟିକେ ବାହାରକୁ ପଳେଇଗଲି, ଖାଇ ଖୁଆଇକି ଆସିବି, 6 ଘଣ୍ଟା 7 ଘଣ୍ଟା ବିଳମ୍ବ ଅଛି। ଯେତେବେଳେ 6-7 ଘଣ୍ଟା ପାଇଁ ପଳେଇଗଲି, ପୁଣି ଆସିକି ପହଞ୍ଚିଲା ବେଳକୁ ମୁଁ ସେ ଫ୍ଲାଇଟ୍ ମିସ୍ କରିଗଲି। ଫ୍ଲାଇଟ୍ ମିସ୍ କରିଗଲି, ମୋ ପାଖରେ ଆଉ ପଇସା ନଥାଏ। ପଇସା ନଥାଏ, ଯାହା ହଉ, ସିଏ ବି ବହୁ ବଡ କଥା, ପ୍ରଭୁଙ୍କ ଅନୁଭୂତି। ସିଏ ମତେ କୌଣସି ନା କୌଣସି ପ୍ରକାର ଆଣିକି ଏଠି ବିଭିନ୍ନ ପ୍ରକାର ସାହାଯ୍ୟରେ ପ୍ରଭୁଙ୍କୁ ଯଦି ଆପଣ ମାନେ ମୋ ମନ ଭିତରେ ସମର୍ପଣ ଭାବ ଥାଏ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ।
ମାନେ ସବୁବେଳେ
ଯାହା ହଉ।
ଆପଣଙ୍କ ଉପରେ ସେତିକି ଭକ୍ତି ଅଛି, ଯାହାକୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଭୁ, ଯାହା ହଉ, ବହୁତ ଧନ୍ୟ ହେଲୁ, ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କ ଟିଭି ମାଧ୍ୟମରେ ଅନୁଭୂତି ବାଣ୍ଟି ପାରୁଥିବାରୁ ଆପଣଙ୍କୁ ଧନ୍ୟବାଦ।
ଯାହା ହଉ, ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁଙ୍କୁ?
ଦର୍ଶକ ମାନଙ୍କୁ ଏତିକି ମାତ୍ର କହିବି, ପ୍ରଭୁଙ୍କର ପ୍ରେମରେ ଯଦି ମଜ୍ଜିତ ହେଲେ, ତାହେଲେ ଏଇ ମାୟା ସଂସାରରୁ ଆପଣ ଅଳ୍ପ ମୁହୂର୍ତ୍ତରେ ହିଁ ରକ୍ଷା ପାଇପାରିବେ, ଯଦି ଭଗବାନଙ୍କ ନାମକୁ ଆପଣ ଶ୍ରବଣ କରିବେ, କୀର୍ତ୍ତନ କରିବେ, ଭଜନ କରିବେ। ଆଉ ଏଇ ଯୋଉ ସଂସାର କୂପ ପରିତିଷ୍ଠମାନ, ଏ କୂପ ଭିତରେ ଆମେ ଯୋଉ ମାୟାରେ ପଡି ଯୋଉ କଲବଲ ହେଉଛେ, ଦୁଃଖ ପାଉଛେ, ସେ ଦୁଃଖରୁ ଯଦି ପରିତ୍ରାଣ ହେଇପାରିବା, ତାହେଲେ ମହାପ୍ରଭୁଙ୍କ ଶରଣ ନେଇଗଲେ ସବୁ କିଛି ସମାଧାନର ବାଟ ଦେଖେଇଦେବେ।
ସେ
ଏହା ହିଁ ବହୁତ ବଡ କଥା। ତେଣୁ ସମସ୍ତେ ଆମେ ଏକ ମୁଖରେ ଭଗବାନ ଜଗନ୍ନାଥ ପରମବ୍ରହ୍ମକୁ ଯଦି ଧ୍ୟାନ କରିବା, ଆଉ ତାଙ୍କ ତତ୍ତ୍ୱକୁ ଜାଣିବା ବହୁତ ମୁସ୍କିଲ। କିଛି ଜାଣିବା ଦରକାର ନାହିଁ, ଖାଲି ଶରଣ ହାତ ଦିଟାକୁ ଟେକିଦେଲେ ମହାପ୍ରଭୁଙ୍କ ହରି ମୁରାରୀ
ଯାହା ହଉ। ବହୁତ ବହୁତ ଜୟ ଜଗନ୍ନାଥ।
ଗୋପାଳ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଯାହା ହଉ।